ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ। ଭାରତରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରର ଜଣେ 64 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ। 15 ରାଜ୍ୟରେ ଆକ୍ରାନ୍ତ 126 ଜଣ ଲୋକ। ପଦକ୍ଷେପ ପାଇଁ ଭ୍ୟାକ୍ସିନ୍ ପରୀକ୍ଷା ଚାଲିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଦିଆଯିବ ଆଗୁଆ 4 ମାସର ଭତ୍ତା। ହିତାଧିକାରୀ ପାଇବେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। କରୋନା ଭାଇରସ ପାଇଁ ପଦକ୍ଷେପ। ଆସନ୍ତା 31 ଯାଏଁ ହାଇକୋର୍ଟ ଆସିବେନି ଓକିଲ। ବନ୍ଦ ରହିବ କୋର୍ଟ କାର୍ଯ୍ୟ। ଭିଡ଼ ଏଡ଼ାଇବା ପାଇଁ ନିଷ୍ପତ୍ତି ନେଲା ଓକିଲ ସଂଘ। କାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହେବେ ପ୍ରାୟ 16,000 ଶିକ୍ଷକ। କରୋନା ଭାଇରସକୁ ଆଖି ଆଗରେ ରଖି ବୋର୍ଡର ସତର୍କତାମୂଳକ ପଦକ୍ଷେପ। ଏବଂ ମଧ୍ୟପ୍ରଦେଶ ସରକାର ଓ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଫ୍ଲୋର ଟେଷ୍ଟ ମାମଲାରେ କାଲି ପକ୍ଷ ରଖିବାକୁ ନିର୍ଦ୍ଦେଶ। ସେପଟେ କଂଗ୍ରେସକୁ ସମାଲୋଚନା କରିବା ସହିତ ସିନ୍ଧିଆଙ୍କ ସମର୍ଥନରେ ବାହାରିଲେ ବିଦ୍ରୋହୀ ବିଧାୟକ। କରୋନା ସବୁଠି କରୋନା ପାଇଁ ହାହାକାର। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ଭୟରେ 144 ଧାରା। ସପିଂ ମଲ୍, ସିନେମା ହଲ୍ ସବୁ ବନ୍ଦ। ଘରୁ ବାହାରିବା ବନ୍ଦ। ଭୟଭୀତ ନ ହେବାକୁ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା କରିବା ପାଇଁ ଆହ୍ୱାନ। କରୋନାର କବଳରେ ଏବେ କଳୁଷିତ ବିଶ୍ୱ। ଭାରତରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ବିଶ୍ୱର ପ୍ରାୟ 160ଟି ଦେଶରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଏବେ ଭାରତରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଭାରତରେ ଏହି ଭାଇରସରେ 126ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ଆଜି ମହାରାଷ୍ଟ୍ରର ଜଣେ 64 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କସ୍ତୁରବା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏହି ବୃଦ୍ଧା ଜଣଙ୍କ ରକ୍ତଚାପ, ଡାଇବେଟିସ୍ ଓ ନିମୋନିଆ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ପୂର୍ବରୁ କର୍ଣ୍ଣାଟକ ଓ ଦିଲ୍ଲୀରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ କରୋନା ଭାଇରସରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏବେ ବି କରୋନାରେ ଆକ୍ରାନ୍ତ ହୋଇଥିବା 126 ଜଣଙ୍କ ଚିକିତ୍ସା ଚାଲିଛି। ଭାରତରେ 13 ଜଣ ଆକ୍ରାନ୍ତ ଭଲ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ 40ଟି ପଜିଟିଭ ମାମଲା ମହାରାଷ୍ଟ୍ରରେ ସାମ୍ନାକୁ ଆସିଛି। ସେହିଭଳି ଲଦାଖରେ 3, ଜମ୍ମୁ କାଶ୍ମୀରରେ 3, ଦିଲ୍ଲୀରେ 7, ରାଜସ୍ଥାନରେ 4, କର୍ଣ୍ଣାଟକରେ 10, କେରଳରେ 25, ତାମିଲନାଡୁରେ ଜଣେ, ଆନ୍ଧ୍ରପ୍ରଦେଶରେ ଜଣେ, ତେଲେଙ୍ଗାନାରେ ଜଣେ, ଓଡ଼ିଶାରେ ଜଣେ, ୟୁପିରେ 13, ହରିୟାଣାରେ 14, ଉତ୍ତରାଖଣ୍ଡରେ ଜଣେ ଏହି ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି। ପ୍ରଭାବିତ ରାଜ୍ୟମାନେ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି କେନ୍ଦ୍ର ସରକାର। ପରିସ୍ଥିତି ଉପରେ ନଜର ରଖାଯାଇଛି।
Huge country like this, the whole lot of facilities, because they have all been created in emergency at places which are number one safe for the people, which are vacant, where no other activity is actually happening. So, and this has all come as a matter of emergency. So it is quite possible that once in a while at some place the bathroom may not be say five-star type, but by and large, wherever we are receiving any such complaints, we are conveying in the strongest possible manner through the state governments to the relevant district magistrates of that area to go and visit, look at those complaints.
କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଆଗୁଆ 4 ମାସର ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁମାନେ ମଧୁବାବୁ ହିତାଧିକାରୀ ଯେଉଁମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷ ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା ଏନ୍ଏସ୍ଏପିରେ 20 ଲକ୍ଷ ଅଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ। ଏବଂ ଯେହେତୁ ଇଏ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଟା ବରିଷ୍ଠ ନାଗରିକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଭତ୍ତା ଦୃଷ୍ଟିରୁ, ସେଥିପାଇଁ ଆମେ ଏକୁ ଅଗ୍ରିମ ଆକାର ରିଲିଜ୍ କରିବା ପାଇଁ।
ଆହାର କେନ୍ଦ୍ର ଖୋଲା ରହିବା ସମୟ ଅବଧି ବଢ଼ିଲା। ଏବେ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ସମସ୍ତ ଆହାର କେନ୍ଦ୍ର। କେନ୍ଦ୍ରରେ ଲୋକଙ୍କର ଭିଡ଼ କମାଇବାକୁ ସମୟ ଅବଧି ବଢ଼ାଇଲେ ସରକାର। ଏବେ ଆହାର କେନ୍ଦ୍ରକୁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରଖାଯିବ। ଲୋକମାନେ ଧାଡ଼ିରେ ପରସ୍ପର ମଧ୍ୟରେ 1.5 ମିଟର ଦୂରତା ରକ୍ଷା କରିବେ। ଆହାର କେନ୍ଦ୍ର ବାହାରେ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇବା ବ୍ୟବସ୍ଥା ରହିବ। ଲୋକମାନେ ହାତ ଧୋଇ ଆହାର କେନ୍ଦ୍ରରେ ପ୍ରବେଶ କରିବେ। ପଇସା କାହା ହାତକୁ ନ ଦେଇ ବାକ୍ସରେ ପକାଇବା ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହାର କେନ୍ଦ୍ର ଭିତରେ ମଧ୍ୟ ପରିଷ୍କାର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ସଚିବ ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ପୋରେସନକୁ ଚିଠି ଲେଖିଛନ୍ତି। କରୋନାକୁ ନେଇ ଲୋକଙ୍କ ଭିତରେ ଭୟ କରିବାର କୌଣସି କାରଣ ନାହିଁ, ସଚେତନ ହେବା ଦରକାର। ବଜାରରେ ଯଥେଷ୍ଟ ମହଜୁଦ ଅଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ପିଡିଏସ୍ ସାମଗ୍ରୀ ଆଗୁଆ ଯୋଗାଇବୁ। ପୂର୍ବରୁ 3 ମାସ ଯାଏଁ ଆଗୁଆ ଦେଇଥିଲୁ, ଏବେ ବି ଦେବୁ। ଆଜି ଏହି ନିଷ୍ପତ୍ତି ହୋଇଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସରକାର ମିଡିଆ ମାଧ୍ୟମରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେହି ନିର୍ଦ୍ଦେଶ ମାନି ଚାଲିଲେ ହଇରାଣ ହେବନି। ଅହେତୁକ ଭାବରେ ମାସ୍କ ବ୍ୟବହାର ଦରକାର ନାହିଁ। 5ରୁ ଅଧିକ ଭିଡ଼ ଭିତରକୁ ଗଲେ ଦରକାର ମାସ୍କ। ଘରେ ରୁହନ୍ତୁ, ଡେଟଲରେ ହାତ ଧୋଇଲେ ଭାଇରସ ଆସିବନି ଏବଂ ସାରା ବିଶ୍ୱରେ ପ୍ୟାନିକ୍ ସ୍ଥିତି ହେଲେ ଆମ ଦେଶରେ ନାହିଁ, କୌଣସି ପ୍ରକାର ଅଭାବ ରହିବନି ଅତ୍ୟାବଶ୍ୟକୀୟ ସାମଗ୍ରୀର। ବଜାରରେ ମହଜୁଦ ଅଛି ଅତ୍ୟାବଶ୍ୟକୀୟ ସାମଗ୍ରୀ, ସେଥିନେଇକି ବିଭାଗ ସଚେତନ ଅଛି ଏବଂ ଅନ୍ୟ ବିଭାଗ ସହିତ ସମନ୍ୱୟ ମଧ୍ୟ ରକ୍ଷା କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏନେଇକି ଅବଗତ କରାଯାଇଛି। ଗୁଜବରେ ବିଶ୍ୱାସ ନ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। କୌଣସି ପ୍ରକାର ସର୍ଟ ସର୍ଟେଜ ହେବନି। ମାନସିକତାର ଯେଉଁମାନଙ୍କର ଅଛି ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ସଜାଗ ଅଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ସାରା ରାଜ୍ୟର ସମସ୍ତଙ୍କୁ ସଚେତନ କରିକି ରଖିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ PDS ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ଆସନ୍ତାକାଲି ସୁଦ୍ଧା ଆମେ ସବିଶେଷ ଆପଣଙ୍କୁ ଜଣେଇଦେବୁ।
ବସ୍ରେ ଭିଡ଼କୁ ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ପଦକ୍ଷେପ। ବିଭିନ୍ନ ବିଭାଗର ଅଧିକାରୀ ଓ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯାଇଛି। ପ୍ରତି ଜିଲ୍ଲାର ବସ୍ ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଲୋକଙ୍କ ସଂଖ୍ୟା କମିଛି, ଷ୍ଟାଣ୍ଡରେ ମାସ୍କ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ବସ୍ଷ୍ଟାଣ୍ଡ ମାନଙ୍କରେ କିପରି ମାସ୍କ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ମାସ୍କ ଆବଶ୍ୟକତା ନଥିବାରୁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆରଟିଓ ଅଫିସ ଭିଡ଼ ଉପରେ ବି ଲଗାମ ଲଗାଇବେ ସରକାର। ଦିନକୁ 50 ଭିତରେ ଲୋକଙ୍କୁ ସୀମିତ ରଖିବାକୁ ପ୍ରୟାସ କରାଯିବ। ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ ନ ଆସିବାକୁ ପରିବହନ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଡିସିସନ୍ ନିଆଗଲା ଯେ ଲୋକଙ୍କୁ ଯେତିକି ଆମେ ବସ୍ରେ ପରିମାଣ ତ ଅଟୋମେଟିକାଲି ଲୋକଙ୍କର ବସ୍ ଯିବା ଆସିବା ସଂଖ୍ୟା ମଧ୍ୟ ପ୍ରାୟତଃ କମିଯାଇଛି ଏବଂ ଯେତିକି ସିଟେଡ଼ ବସ୍ରେ ସେତିକିରେ ହିଁ ଯିବା ଆସିବା ସେମାନେ କରିବେ। ଅଧିକ ଭିଡ଼ କରିବେ କରାଯାଉନି କି କରିବେ ମଧ୍ୟ ନାହିଁ, ସରକାରୀ ବସ୍ ଇଏରେ ମଧ୍ୟ କି ବେସରକାରୀ ଆମର ପ୍ରାଇଭେଟ୍ ବସ୍ ଇଏରେ ମଧ୍ୟ। ତା ସାଙ୍ଗକୁ ଆମ ସାନିଟେସନ୍ ଇଏରେ ଆମେ ସଫାସୁତୁରା ଭାବରେ ରଖାଯାଇପାରିବ, ସେ।
ବସ୍କୁ କୁହନ୍ତୁ, ମାସ୍କ ୟୁଜ୍ କରାଯାଇପାରିବ। ମ୍ୟାକ୍ସିମମ୍ ମାସ୍କ ଯେଉଁ ର ଆଭେଲେବିଲିଟି ଆସୁନାହିଁ, ତାକୁ କେମିତି ଆମେ ଯୋଗାଇ ଦେଇପାରିବା, ସେ ବାବଦରେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଏ ପଦକ୍ଷେପ ଆଜି ମେନଲି ଆମେ ନେଇଛୁ। ଆଉ ଆମ ବିଭାଗ ତରଫରୁ ଯେଉଁ ଏବେ ଚାଲିଛି ସବୁ ଲାଇସେନ୍ସ, ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ RTO office ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କୁ କରିବା କଥା।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କରୋନା ଭାଇରସ ପାଇଁ ସଚେତନତା ପଦକ୍ଷେପ। ଆସନ୍ତା 31 ତାରିଖ ଯାଏଁ ହାଇକୋର୍ଟ ଆସିବେନି ଓକିଲ। ଆଜି ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ ବାର୍ କାଉନସିଲର ସମସ୍ତ ସଦସ୍ୟ ଓ ପଦାଧିକାରୀ ଯୋଗ ଦେଇଥିଲେ। ସର୍ବସମ୍ମତି କ୍ରମେ କରୋନା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଓକିଲ ସଂଘ। ଭିଡ଼ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କୋର୍ଟ ଖୋଲା ରହିବ ବୋଲି କହିଛି ସଂଘ। କରୋନା ଭାଇରସ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। କରୋନା ପାଇଁ ସାରା ବିଶ୍ୱରେ ଏବେ ଆତଙ୍କ ଦେଖାଯାଇଥିବା ବେଳେ ପ୍ରତିରୋଧ ପାଇଁ ଆରମ୍ଭ ହୋଇଛି ସଚେତନତା। କେନ୍ଦୁଝର ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଗୋଟିଏ ସ୍ଥାନରେ ଏକତ୍ରିତ ହେବା ପାଇଁ ବାରଣ କରାଯାଇଛି। ହେଲେ ସାଧାରଣତଃ ବସ୍ଷ୍ଟାଣ୍ଡରେ ଗହଳି ଚହଳି ଦେଖିବାକୁ ମିଳୁଥିବା ବେଳେ ବସ୍ମାନଙ୍କରେ ଭିଡ଼ ଲାଗି ରହିଛି। କରୋନା ଭାଇରସରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ବସ୍ ମାଲିକ ସଂଘ ପକ୍ଷରୁ କି ପଦକ୍ଷେପ ନିଆଯାଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ସାରା ବିଶ୍ୱ ଆକ୍ରାନ୍ତ ଘଟିଥିବା ବେଳେ ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଗହଳିଆ ଜାଗାକୁ ବର୍ତ୍ତମାନ ପାଇଁ ବାରଣ କରାଯାଇଛି ଏବଂ ସବୁ ଯେଉଁ ଗହଳିଆ ଜାଗା ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେଟାକୁ ଯିବା ପାଇଁ ନିଷେଧ କରିଥିବା ବେଳେ ସାଧାରଣତଃ କେତେକ ବସ୍ରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳିଥିବ। ତେବେ ଆମ ସହିତ ଅଛନ୍ତି ଘଟଗାଁ ବସଷ୍ଟାଣ୍ଡର ଜଣେ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବସ୍ ଯେଉଁ ଗହଳି ଅଛି ସେ ପାଇଁ ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ ଆପଣଙ୍କୁ ଉପଦେଶ ଦେଇଛନ୍ତି?
ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଆମକୁ ଉପଦେଶ ଦେଇଛନ୍ତି କୌଣସି ବସ୍ରେ ଷ୍ଟାଣ୍ଡିଂ ଲୋକ ନ ନେବା ପାଇଁ। ପୋଲିସ ପ୍ରଶାସନ ତରଫରୁ ଆମକୁ, ଆମ ପ୍ରେସିଡେଣ୍ଟକୁ ବି SDPO sir ଜଣାଇଛନ୍ତି ଯେ ବସ୍ରେ କୌଣସି ଷ୍ଟାଣ୍ଡିଂ ଲୋକ ନ ନେଇ ଖାଲି ନର୍ମାଲ ସିଟିଂ ଯେତିକି ଅଛି ବସ୍ରେ ଯିବା ପାଇଁ।
ତ ଆପଣ ଯେଉଁ ଷ୍ଟାଣ୍ଡରେ ଅଛନ୍ତି, ଯେଉଁ କମିଟି ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ଯେଉଁ କରୋନା ପାଇଁ ସାଧାରଣତଃ ଲୋକମାନଙ୍କ ପାଇଁ?
ନାଇଁ, ସେମିତି ତ କରୋନା ପାଇଁ କିଛି ସେମିତି ଆମେ ଲୋକଙ୍କୁ ସଚେତନ ଖାଲି କରାହେଉଛି, ମାସ୍କ ପିନ୍ଧିକି ମାନେ ଯାଆନ୍ତୁ। ପାସେଞ୍ଜର କି କୁହାହେଉଛି, ଡ୍ରାଇଭରକୁ ବି କୁହାହେଇଛି, କଣ୍ଡକ୍ଟରକୁ କୁହାହେଇଛି, ଆମ ବସ୍ର ଷ୍ଟାଫ୍ମାନଙ୍କୁ ବି କୁହାହେଇଛି ମାନେ ମାସ୍କ ପିନ୍ଧିକି ରହିବା ପାଇଁ।
ତେବେ ଯାହା ଶୁଣୁଥିଲେ, ସେମାନେ ତାଙ୍କର କମିଟି ତରଫରୁ ମଧ୍ୟ ସମସ୍ତ କଣ୍ଡକ୍ଟରମାନଙ୍କୁ କହିଛନ୍ତି କେବଳ ସିଟିଂ ଛଡ଼ା ଆଉ ଷ୍ଟାଣ୍ଡିଂ କାହାକୁ ନେବେନି। ସମସ୍ତ ବସ୍ କଣ୍ଡକ୍ଟରମାନଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି ବୁଦ୍ଧିଜୀବୀ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଏ ଯେଉଁ ବସ୍ରେ ସାଧାରଣତଃ ଭିଡ଼ ରହିଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଭିଡ଼ ସ୍ଥାନକୁ ଯିବା ପାଇଁ ନ ଯିବା ପାଇଁ ମନା କରିଥିବା ବେଳେ ବର୍ତ୍ତମାନ ପାଇଁ ବସ୍ରେ ସାଧାରଣତଃ ଅଧିକରୁ ଅଧିକ ଭିଡ଼ ରହୁଛି, ତ କ'ଣ କହିବେ ଏଇ ଉପରେ?
ଦେଖନ୍ତୁ, କରୋନା ଭାଇରସ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ବେଳେ ଏମିତିକି ଭାରତରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ତା ସେ ମଧ୍ୟରେ ଓଡ଼ିଶା ରାଜ୍ୟ ମଧ୍ୟ ବାଦ ପଡ଼ିନାହିଁ। ଏ ନେଇ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଆମେ ଏ ଘଟଗାଁରେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ବସ୍ରେ ଯାହା ନିୟମ ରହିଛି, ଯେଉଁମାନେ କି ଛିଡ଼ା ହେଇ ଯାଇପାରିବେ ନାହିଁ, କିନ୍ତୁ ଏ ବସ୍ରେ ପ୍ରତ୍ୟେକ ବସ୍ରେ ଛିଡ଼ା ହେଇକି ଯାତ୍ରୀମାନେ ଯାଉଛନ୍ତି, ଯାହାକି ଏଇଟା ଅତି ଆମର ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କର ଏଠି ଦେଖା ନାହିଁ। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଆମର ଯାଉଛନ୍ତି ବସ୍ ଡ୍ରାଇଭର, କଣ୍ଡକ୍ଟର, ଏମାନଙ୍କର ମାସ୍କ ପିନ୍ଧିବା ମଧ୍ୟ ଆମେ ଦେଖିପାରୁନାହିଁ। ତା ସହିତ ନିୟମ 144 ଧାରା ଜାରି ହେଲା ପରେ ପ୍ରତ୍ୟେକ ଜାଗାରେ 4 ଜଣରୁ 5 ଜଣ ରହିବା କଥା, କିନ୍ତୁ ଆମେ ଏଠି ପୁରା 10, 15, 20 ଜଣ ବି ଏଇଭଳିଆ ରହିବାକୁ ଆମେ ଦେଖିବାକୁ ମିଳୁଛୁ। ତେଣୁ ଖାଲି ସରକାର କହିଦେଲେ ହେବ ନାହିଁ, ପ୍ରତ୍ୟେକ ଯେଉଁଟା କହୁଛନ୍ତି ତାର କାର୍ଯ୍ୟକାରୀ କରିବା ଦରକାର। ଯିଏ ନ ଶୁଣୁଛି ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର, ଏହା ଆମେ ଦାବି କରୁଛୁ।
ତେବେ ଯାହା ଶୁଣୁଥିଲେ, ସାଧାରଣତଃ ବସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ସବୁଠି ହେଲେ 144 ଧାରା ଜାରି କରାହେଇଛି, ଯେଉଁ ଡିକ୍ଲେୟାର କରିଛି 4 ଜଣରୁ 5 ଜଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସାଧାରଣତଃ ବସ୍ରେ ଅଧିକରୁ ଅଧିକ ଭିଡ଼ ଲାଗୁଥିବାରୁ ତାକୁ ସାଧାରଣରେ ଦାବି ହୋଇଛି କେମିତି ସେଟାକୁ କମେଇବାକୁ। ଘଟଗାଁର ଛବି।
କରୋନାକୁ ନେଇ ପିପିଲି ଟୋଲଗେଟ୍ରେ ହାଇ ଆଲର୍ଟ। ପୁରୀ ଭ୍ରମଣ ନିମନ୍ତେ ଆସୁଥିବା ପର୍ଯ୍ୟଟକଙ୍କୁ ଟୋଲଗେଟ୍ ନିକଟରୁ ଫେରାଇ ଦିଆଯାଉଛି। ଶତାଧିକ ଯାତ୍ରୀ ପୁରୀ ନ ଯାଇପାରି ନିରାଶ ହୋଇ ଫେରିଥିବା ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପିପିଲି ଟୋଲ ପ୍ଲାଜାରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
କରୋନା ଭାଇରସ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ଟୋଲଗେଟ୍ ପାଖରେ 2 ଦିନ ହେଲି ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ଚାଲିଛି। ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲାର RTO sir ଅଛନ୍ତି, ଆମେ ସିଧାସଳଖ ପଚାରିବା। ସାର୍, ବର୍ତ୍ତମାନ କାଲିଠାରୁ ବର୍ତ୍ତମାନ ଯାଞ୍ଚ ଚାଲିଛି, କେମିତି ଚାଲିଛି ସାର୍? ଚାଲିଛି ବର୍ତ୍ତମାନ ଯାଞ୍ଚ ଏବଂ କେତେ ବସ୍ କେତେ ଗାଡ଼ିମାନଙ୍କୁ ସାର୍ ବର୍ତ୍ତମାନ ଯାଞ୍ଚ ଚାଲିଛି?
ହଁ, କାଲି ପାଖାପାଖି ଆମେ 60ରୁ ଉର୍ଦ୍ଧ୍ୱ ବସ୍ ଆମେ ଫେରସ୍ତ କରିଛୁ। ଛୋଟ ଗାଡ଼ି ମଧ୍ୟ ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମେ ଫେରସ୍ତ କରିଛୁ ଏବଂ ଲୋକମାନଙ୍କୁ କନଭିନ୍ସ କରୁଛୁ। କନଭିନ୍ସ କଲା ପରେ ଲୋକମାନେ ବି ବୁଝୁଛନ୍ତି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସ୍ତରୀୟ ବିପତ୍ତି, ମାନେ ରାଜ୍ୟ ବିପତ୍ତି ବୋଲି ଡିକ୍ଲେୟାର କରିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିନା କାରଣରେ, ବିନା ଅର୍ଜେଣ୍ଟ କାମ ନଥିଲେ ପୁରୀ ସହର ଆସନ୍ତୁ ନାହିଁ ଏବଂ ଆମକୁ କଥାକୁ ରକ୍ଷା କରି ମଧ୍ୟ ଲୋକମାନେ ଏଇଠୁ ଫେରସ୍ତ ହେଇକି ପଳାଉଛନ୍ତି।
ଦେଖନ୍ତୁ, ପ୍ରାୟ ହୋଟେଲ କର୍ମଚାରୀମାନେ ଯେଉଁ ଆମେ ଅନେକ ଯାତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେମାନେ କହିବା କଥା ହୋଟେଲ କର୍ମଚାରୀମାନେ ଆମକୁ ରଖାଉଛନ୍ତି, କିଛି ସେମିତି କିଛି ଅସୁବିଧା ନାହିଁ ବୋଲି। ଏମିତି କିଛି ଭୁଲ ନିଷ୍ପତ୍ତି କିଛି ଯାତ୍ରୀ ଆସୁଛନ୍ତି, ସେମିତି ସାର୍ ଉପରେ କ'ଣ କରାଯିବ ବୋଲି କହୁଛନ୍ତି?
ନାଇଁ, ଆମେ ଗଲେ ତାଙ୍କ ସହିତ, ତାଙ୍କ ଯିଏ ଅଛନ୍ତି ଆସୋସିଏସନ୍ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ ଏ ବିଷୟରେ କ'ଣ ସମାଧାନ ବାହାରିପାରିବ। ଆକ୍ଚୁଆଲି ପୁରୀ ସହରକୁ ଏବେ ଅଲରେଡ଼ି ଆମର ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିସାରିଲେଣି। ତେଣୁ ବାହାରେ ବୁଲିବାକୁ ସମସ୍ତଙ୍କୁ ମନା ଏବଂ ସମସ୍ତ ପ୍ରଶାସନ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ବିନା କାରଣରେ ବାହାରେ ନ ବୁଲିବା ପାଇଁ।
ଦେଖନ୍ତୁ, ବାହାରେ ନ ବୁଲିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବାରଣ କରାଯାଇଛି। ଏଥିପାଇଁ ଜନସାଧାରଣ ସଚେତନ ହେଇ ଏ କରୋନା ଭାଇରସକୁ ପୁରୀ ଜିଲ୍ଲାରୁ ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ତେବେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଆଗୁଆ 4 ମାସର ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏ ନିଷ୍ପତ୍ତି ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଯେଉଁଭଳି ଭାବରେ ଆତଙ୍କ ପୁରା ଦେଶରେ ଲାଗି ରହିଛି ଏବଂ କିଭଳି ସତର୍କ ରହିବାକୁ ପଡ଼ିବ ସେ ନେଇକି ସଚେତନ ମଧ୍ୟ କରାଯାଉଛି ଏବଂ ଏହାରି ଭିତରେ ଗୋଟେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, 3 ମାସର ଆଗୁଆ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦିଆଯିବ, କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଯେଉଁ କରୋନା ଚିହ୍ନଟ ହେବା ପରେ ରାଜ୍ୟରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଘୋଷଣା କରାଯାଉଛି। ଆଉ ଆଜି ମଧ୍ୟ ଯଦି କୁହାଯାଇପାରିବ, ଆଜି ମଧ୍ୟ ଯେଉଁଭଳି ଭାବରେ ଯେଉଁ ଭତ୍ତା ଦେବା ଚାଲିଛି ବର୍ତ୍ତମାନ, ଯେଉଁ ସାମାଜିକ ସଶକ୍ତିକରଣ ବିଭାଗ ଯେଉଁ ରାଜ୍ୟରେ ପାଖାପାଖି 48 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ଭତ୍ତା ଦିଆ ଚାଲିଛି, ଯଦି ବା ମାର୍ଚ୍ଚ ମାସର ଯେଉଁ ଭତ୍ତା ଟଙ୍କା ବଣ୍ଟା ସରିଛି, 15 ଭିତରେ ବଣ୍ଟା ହେବା କଥା ସରିଛି, କିନ୍ତୁ ଅଗ୍ରିମ ଭାବରେ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ ପାଇଁ ରାଜ୍ୟ ସରକାର ଏକା ସାଙ୍ଗରେ, ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ଏକା ସାଙ୍ଗରେ ହିତାଧିକାରୀଙ୍କୁ ଭଣ୍ଟା ବାଣ୍ଟିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଯେଉଁ ବୃଦ୍ଧାମାନେ ସବୁ ଘରେ ବୃଦ୍ଧା ବୃଦ୍ଧିମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଘରେ ରହୁଛନ୍ତି, ବାହାରକୁ ଆସିବା ପାଇଁ ଅସମର୍ଥ ହେଉଛନ୍ତି। ତ ସେଇ ଦୃଷ୍ଟିରୁ ସରକାର ଯୋଜନା କରୁଛନ୍ତି ଯେ 4 ମାସର ଅଗ୍ରିମ ଭତ୍ତା ବର୍ତ୍ତମାନ ତାଙ୍କୁ ବଣ୍ଟାଯିବାର ଆବଶ୍ୟକତା ଅଛି। ଏନେଇ ମଧ୍ୟ ଆଉ 8ରୁ 10 ଦିନ ଭିତରେ ଏନେଇ ସରକାର ନିଷ୍ପତ୍ତି ନେବେ କେଉଁ ଦିନ ଭତ୍ତା ବଣ୍ଟାଯିବ। କିନ୍ତୁ ଯଦି ବା ମାର୍ଚ୍ଚ ମାସର ଭତ୍ତା ଟଙ୍କା ବଣ୍ଟା ସରିଛି, କିନ୍ତୁ ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ 4 ମାସ ପାଇଁ ସରକାର ଅଗ୍ରିମ ଆକାରରେ ଆଉ 8ରୁ 10 ଦିନ ଭିତରେ ଭତ୍ତା ବାଣ୍ଟିବେ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ କଥା ଯୋଗାଣ ବିଭାଗ ପକ୍ଷ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନେଉଛି। କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଯେଉଁ ବିପର୍ଯ୍ୟୟ ଘଟେ, ଯୋଗାଣ ବିଭାଗ ମଧ୍ୟ 3 ମାସ ପାଇଁ ଖାଦ୍ୟ ପହଞ୍ଚାଇ ଦେଇଥାଏ ବିଭିନ୍ନ ଷ୍ଟକ୍କୁ। ଏବଂ ଏବେ ମଧ୍ୟ ଆଜି ମଧ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ PDS ଯେଉଁ ଖାଦ୍ୟ ସାମଗ୍ରୀ 3 ମାସ ପାଇଁ ସରକାର ଆଗୁଆ ବାଣ୍ଟିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯେ ନେଇ ମଧ୍ୟ ଯଦି ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, ଯାହା ସୂଚନା ମିଳୁଛି ଆସନ୍ତାକାଲି ସରକାର ଏନେଇ ନିଷ୍ପତ୍ତି ନେବେ କେବେ ସୁଦ୍ଧା ଏ PDS ସାମଗ୍ରୀ ବାଣ୍ଟିବେ। କାରଣ ଯେଉଁଭଳି ଭାବରେ ଚାଉଳ, ଗହମ ଯେଉଁ ବଣ୍ଟା ଯାଉଛି PDS ଭିତରେ ରହୁଛି, ଏ ଖାଦ୍ୟକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ମହଜୁଦ ରହିବେ ସେ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ୟାକୁ 3 ମାସ ପାଇଁ ଆଗୁଆ ଏ ଖାଦ୍ୟ ମଧ୍ୟ ବାଣ୍ଟିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଏ ଦୃଷ୍ଟିରୁ ଆଜି ମଧ୍ୟ ବୈଠକ ବସିଥିଲା ଏବଂ କାଲି ମଧ୍ୟ ଏନେଇ ତାରିଖ ଧାର୍ଯ୍ୟ ହେବେ ଯେ ସରକାର କେଉଁ ଦିନ 3 ମାସ ପାଇଁ ଅଗ୍ରିମ ଆକାରରେ ଯେଉଁ ଖାଦ୍ୟ ସାମଗ୍ରୀ ବାଣ୍ଟିବେ PDS ଚାଉଳ ଗହମ ବାଣ୍ଟିବେ, ଏ ନେଇ ମଧ୍ୟ ଗତକାଲି ସରକାର ଏ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ କରିବେ, କେତେ ତାରିଖରେ ଖାଦ୍ୟ ସାମଗ୍ରୀ ବାଣ୍ଟିବେ। ଏବଂ ଏହା ସହିତ ଯେଉଁଭଳି କଳା ବଜାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଯେଉଁଗୁଡ଼ିକର ଗୋଟେ ପ୍ରକାର ଚାରିଆଡ଼େ ଗୋଟେ ପ୍ରକାର ଗୋଟେ ହାଉଲିଂ ହେଲାଣି ଯେ ଖାଦ୍ୟ ସାମଗ୍ରୀ ଅଭାବ ରହିବ, ଦେଖାଦେବନି, ଏହା ଉପରେ ମଧ୍ୟ ବିଶ୍ୱାସ ନ ରଖିବାକୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସବୁ ପ୍ରକାର ଖାଦ୍ୟ ମହଜୁଦ ହୋଇକି ଅଛି, କଳା ବଜାରରେ ବର୍ତ୍ତମାନ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଠି କଳା ବଜାରୀ କଥା ସାମ୍ନାକୁ ଆସିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏହା ସହିତ ମଧ୍ୟ ଆହୁରି ମଧ୍ୟ ଦୁଇଟି ବିଭାଗ ରହିଛି, ଯେଉଁଭଳି ଭାବରେ ପରିବହନ ବିଭାଗରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପରିବହନ ବିଭାଗ ସହିତ ଯେଉଁମାନେ ରହିଛନ୍ତି ବସ୍ ମାଲିକ, ଘରୋଇ ବସ୍ ମାଲିକ ସଂଘ, ସେମାନେ ଆଜି ବୈଠକ ବସିଥିଲା। କିଭଳି ଭାବରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ରହିଛି ସେଠାକୁ ଯେହେତୁ ଚାରିଆଡ଼େ ବିଭିନ୍ନ ପ୍ରକାର ଯାତ୍ରୀ ଆସୁଛନ୍ତି, ସେଠା କିଭଳି ଭାବରେ ସ୍ୱଚ୍ଛତା ଆସିବ, ଏଇ ସେଠାରେ କିଭଳି ଗ୍ୟାଦରିଂ ନ ହେବ, ସେ ନେଇ ଆଜି ମଧ୍ୟ କିଛି ନିଷ୍କର୍ଷ ବାହାରିଛି। ଆଲୋଚନା ହୋଇଥିଲା ଯେ ବସ୍ରେ ଯେଉଁ ଆଜି ବୈଠକରେ ଯାହା ବୈଠକ ପରେ ଯେଉଁ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବସ୍ରେ ଯେତିକି ସିଟ୍ ସେତିକି ଲୋକ ଯିବେ, ତାଠୁ ଅଧିକା ଲୋକ ଯିବେ ନାହିଁ। ଏବଂ ବସଷ୍ଟାଣ୍ଡ ଗୁଡ଼ିକରେ ଯେଉଁଠି ବହୁତ ଅଧିକ ଅଧିକ ଲୋକ ଗ୍ୟାଦରିଂ ହେଉଛନ୍ତି, ସେ ଗ୍ୟାଦରିଂକୁ ଆଭଏଡ଼ କରାଯାଇଛି ଏବଂ ଗୋଟେ ଜାଗାରେ ଅତ୍ୟଧିକ ଲୋକ ରୁଣ୍ଡ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଆଜି ମନ୍ତ୍ରୀ କହିଛନ୍ତି। ଏବଂ ପ୍ରତିଦିନ ବସ୍କୁ ମଧ୍ୟ ସଫା କରିବାର ଆବଶ୍ୟକତା ଅଛି ଏବଂ ପ୍ରତିଦିନ କିଭଳି ସଫା ହେବ ଏ ଦିଗରେ ମଧ୍ୟ ଆଜି ମନ୍ତ୍ରୀ ଚରମ ବାଣୀ ଘରୋଇ ବସ୍ ମାଲିକ ସବୁ ଶୁଣାଇ ଦେଇଛନ୍ତି ଯେ ପ୍ରତିଦିନ ସକାଳୁ ବସ୍ କ୍ଲିନ୍ କରାଯିବ। ଏବଂ ଯେଉଁଭଳି ଭାବରେ ଏହା ସହିତ ଯେଉଁ ଯାତ୍ରୀମାନେ ସବୁ ଆସୁଛନ୍ତି ତାଙ୍କୁ ମଧ୍ୟ ମାସ୍କ ମାଗଣାରେ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଉଛନ୍ତି। ଯଦି ବା ଘରୋଇ ବସ୍ ମାଲିକ ସଂଘ ଏନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏତେ ସଂଖ୍ୟକ ମାସ୍କ ନାହିଁ, କିନ୍ତୁ ସରକାର ଏନେଇ ବିଚାର ବିମର୍ଶ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ହୁଏତ କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଗୋଟେ ପ୍ରକାର ଦାବି କରିଥିଲେ ଯେ ଯେଉଁ ଯାତ୍ରୀମାନେ ସବୁ ବସ୍ରେ ଯାତାୟାତ କରୁଛନ୍ତି ତାଙ୍କୁ ମାଗଣାରେ ମାସ୍କ ଯୋଗାଇ ଦିଆଯିବା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏବଂ ଏହା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆରଟିଓ ଅଫିସରେ ବର୍ତ୍ତମାନ ଲାଇସେନ୍ସ ପାଇଁ ମଧ୍ୟ ଭିଡ଼ ଜମୁଛି ଏବଂ ଯେତେବେଳେ ଲାଇସେନ୍ସ ପାଇଁ ଏକା ଧାଡ଼ିରେ ଆମର 50-100 ଲୋକ ଗ୍ୟାଦରିଂ ହେଉଛନ୍ତି, ଛିଡ଼ା ହେଉଛନ୍ତି, କିନ୍ତୁ ଏ ଭିଡ଼ କମାଇବା ପାଇଁ ମଧ୍ୟ ଆଜି ସବୁ ଆରଟିଓ ଅଫିସରମାନଙ୍କୁ ଆଜି ଲେଟର ଚିଠି କରାଯାଇଛି ଯେ ସେଠି କେମିତି ଭିଡ଼ କମିବ। ଅର୍ଥାତ୍ ପ୍ରତିଦିନ 50 ଜଣଙ୍କୁ ଡକା ହେବ ଲାଇସେନ୍ସ ଦେବା ପାଇଁ ଏବଂ ସେମାନେ ଭିଡ଼ରେ ଠିଆ 50 ଜଣ ଏବଂ ସେଠି ଯେଉଁମାନଙ୍କୁ କେବଳ ମେସେଜ ଯିବ ଫୋନ୍କୁ ସେମାନେ ଆସିବେ। ଏହା ସହିତ ଯେଉଁମାନଙ୍କୁ ମେସେଜ ଯିବ ନାହିଁ ଅଯଥା ଆସି ରୁଣ୍ଡ ହେବାକୁ ମଧ୍ୟ ତାଙ୍କୁ ବାରଣ କରାଯାଇଛି। ଆଜି ଏନେଇ ସନ୍ଧ୍ୟା ସୁଦ୍ଧା ଏନେଇ ସବୁ ଆରଟିଓ ଅଫିସକୁ ଚିଠି କରାଯିବ। ଦିନକୁ ମାତ୍ର 50 ଜଣ ଆରଟିଓ ଅଫିସ ଯିବେ ଏବଂ ଲାଇସେନ୍ସଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମଧ୍ୟ ତୁଲାଇବେ। ଏହା ସହିତ ଅନୁସୂଚିତ ଜାତି ଜନଜାତି ବିଭାଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ଯେଉଁ ଆଦିବାସୀ ଜିଲ୍ଲାଗୁଡ଼ିକ ସବୁ ରହିଛି, ଯେଉଁ ଅନ୍ତେବାସୀମାନେ ସବୁ ହଷ୍ଟେଲରେ ରହୁଛନ୍ତି।
ଦେଖିବା ଆମେ ମୋଟାମୋଟି ଭାବରେ ବ୍ୟାପକ ଭାବରେ ସଚେତନ କରାଯାଉଛି ସରକାରଙ୍କ ପକ୍ଷରୁ ଏବଂ ଯେଉଁ ସବୁ ଗୁଜବ ଆସୁଛି ସେ ଗୁଜବଠୁ କିପରି ଲୋକମାନେ ଦୂରରେ ରହିବେ ସେ ନେଇକି ମଧ୍ୟ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ସେତିକି ସଚେତନ ହୁଅନ୍ତୁ, ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଏଥିପାଇଁ ସମସ୍ତ 61ଟି ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକୀୟ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା ପାଇଁ ନିୟୋଜିତ ହେବେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଶିକ୍ଷକ। ପ୍ରାୟ 2 ସପ୍ତାହ ଧରି ଚାଲିବ ଖାତା ଦେଖା। ଏଥିପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କରୋନା ଭାଇରସକୁ ଆଖି ଆଗରେ ରଖି ସକାଳ 8:30ଟାରୁ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ। କାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ଖାତା ଦେଖା ଏପ୍ରିଲ 10 ତାରିଖରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପରିଷଦ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ବାରଣ କରାଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି ଡକ୍ଟର ରାମାଶିଷ ହାଜରା।
ଖାତା ଦେଖାର ସମସ୍ତ ପ୍ରସ୍ତୁତି ସରିଛି, ଯାହା ଆମର 61ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ, ଖାତା ଦେଖା ହେବ। 16,000ରୁ ଅଧିକା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଖାତା ଦେଖା ଟାଇମ୍ରେ ହେବ ଏବଂ ଯେହେତୁ ଆମେ ପ୍ରସ୍ତୁତ ଅଛୁ ସବୁ ଖାତା ଦେଖା ଏବଂ ଟାଇମ୍ରେ ବି ସରିବ।
ମଧ୍ୟପ୍ରଦେଶର ସରକାର ଓ ବିଧାନସଭାର ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବିଜେପି ପକ୍ଷରୁ ଦାୟର ହୋଇଥିବା ପିଟିସନର ବିଚାର କରି ଆଜି ସର୍ବୋଚ୍ଚ ଅଦାଲତ ଏହି ନୋଟିସ୍ ଜାରି କରିଛନ୍ତି। କାଲି ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ବେଙ୍ଗାଲୁରୁରେ ଥିବା ଅସନ୍ତୁଷ୍ଟ ବିଧାୟକମାନେ ନିଜର ସୁରକ୍ଷା ପାଇଁ ଦାବି କରିବା ସହିତ ସିନ୍ଧିଆଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି। ବିଜେପି କହିଛି କମଲନାଥଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ସରକାର ସାବ୍ୟସ୍ତ କରନ୍ତୁ ବହୁମତ।
ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ରାଜନୀତି। ମଧ୍ୟପ୍ରଦେଶ ସରକାର ବିଧାନସଭାର ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କମଲନାଥ ସରକାର ଫ୍ଲୋର ଟେଷ୍ଟ କରିବା ପାଇଁ ବିଜେପି ପକ୍ଷରୁ ଦାଏର ହୋଇଥିବା ପିଟିସନର ବିଚାର କରି ଆଜି ସର୍ବୋଚ୍ଚ ଅଦାଲତ ମୁଖ୍ୟମନ୍ତ୍ରୀ କମଲନାଥ, ବିଧାନସଭାର ବାଚସ୍ପତି ଏନ୍ପି ପ୍ରଜାପତିଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଜି ମାମଲାର ବିଚାର ଚାଲିଥିବା ବେଳେ ମଧ୍ୟପ୍ରଦେଶ ସରକାର, କଂଗ୍ରେସ ଓ ବାଚସ୍ପତିଙ୍କ ପକ୍ଷରୁ କୌଣସି ପକ୍ଷକାର ଉପସ୍ଥିତ ନଥିଲେ।
ଷ୍ଟାଣ୍ଡିଂ କାଉନସିଲ ନିୟମ ଅନୁଯାୟୀ ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ଏହି ନୋଟିସ୍ ଜାରି ହୋଇଛି। ଆସନ୍ତାକାଲି ସକାଳ 10ଟାରେ ସମସ୍ତେ ନିଜ ନିଜ ପକ୍ଷ ରଖିବେ ବୋଲି କୋର୍ଟ କହିଛନ୍ତି।
सुनवाई हुई, ना कांग्रेस पार्टी, ना चीफ मिनिस्टर, ना स्टेट ऑफ एमपी मौजूद था। उन सबको मालूम है कि ये केस लगा है, बट वो जान के गैर हाजिर रहे। कोर्ट ने बहस सुनने के बाद अर्जेंसी देखते हुए कल सुबह 10:30 बजे के लिए नोटिस जारी किया है। सरकार का बहुमत नहीं है, 22 आदमी उनके चले गए तो बहुमत नहीं है, इसलिए आप फ्लोर टेस्ट करें। फ्लोर टेस्ट वो करना नहीं चाहते।
22 ବିଧାୟକ ଇସ୍ତଫା ଦେବା ପରେ ଏବେ ସଙ୍କଟରେ ପଡ଼ିଛି କଂଗ୍ରେସ। ବେଙ୍ଗାଲୁରୁରେ ଥିବା ବିଦ୍ରୋହୀ ବିଧାୟକମାନେ ଆଜି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ଚିନ୍ତା ବଢ଼ାଇଛନ୍ତି। ବିଧାୟକମାନେ କହିଛନ୍ତି, ଆମକୁ ସୁରକ୍ଷା ଦରକାର, କାରଣ ଆମ ଜୀବନ ପ୍ରତି ଏବେ ବିପଦ ରହିଛି। କମଲନାଥ ରାଜ୍ୟର ବିକାଶ ପ୍ରତି ଧ୍ୟାନ ଦେଉନଥିଲେ, ସାଧାରଣ ଜନତାଙ୍କୁ ଅଣଦେଖା କରୁଥିଲେ କମଲନାଥ। ତେଣୁ ଆମେ ସମସ୍ତ ବିଧାୟକ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସମର୍ଥନ କରୁଛୁ। ସେ ଯେଉଁ ନିଷ୍ପତ୍ତି ନେବେ ଆମେ ତାହା ପାଳନ କରିବୁ ବୋଲି ବିଧାୟକମାନେ କହିଛନ୍ତି। ସେପଟେ ପୁଣି ଥରେ ଆଜି କମଲନାଥ ସରକାରଙ୍କୁ ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କମଲନାଥଙ୍କ ପାଖରେ ସଂଖ୍ୟା ନଥିବାରୁ ସେ ଯଥାଶୀଘ୍ର ବହୁମତ ପାଇଁ ପରୀକ୍ଷା ଦିଅନ୍ତୁ ବୋଲି ଶିବରାଜ ଦାବି କରିଛନ୍ତି। ସେପଟେ କଂଗ୍ରେସ କହିଛି, ଆମ ପାଖରେ ବହୁମତ ରହିଛି, ଆମେ ଫ୍ଲୋର ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ ଅଛୁ।
मुख्यमंत्री बनने के बाद जो कमलनाथ जी का व्यवहार हम लोगों ने देखा, मैं मंत्री रहते हुए कह सकता हूं कि कभी भी 15 मिनट भी उन्होंने हमको शांतिपूर्वक नहीं सुना। विधानसभा में 1.5 साल हो गया, जो भी विकास कार्य लड़ झगड़ कर मैंने मंत्रियों के सहयोग से करवा लिए, पर मुख्यमंत्री के द्वारा मेरे विधानसभा क्षेत्र में एक भी पैसे का काम नहीं दिया गया।
बेंगलोर के सभी विधायक साथियों ने स्पष्ट कर दिया है कि वो अपनी मर्जी से है, इस सरकार के खिलाफ है। अब कमलनाथ जी, तू ना इधर उधर की बात कर, भैया जल्दी फ्लोर टेस्ट करा। भारतीय जनता पार्टी के विधायकों ने सशरीर गवर्नर साहब के सामने परेड की है। संख्या का गणित स्पष्ट है, ये सरकार बहुमत खो चुकी है और भारतीय जनता पार्टी आज उपलब्ध विधानसभा की संख्या के हिसाब से अब बहुमत में है।
सीएम साहब ने कहा है कि हम 100% फ्लोर टेस्ट के तैयार हैं। कांग्रेस पार्टी के पास, कमलनाथ जी की सरकार के पास पूर्ण बहुमत है।
ମଧ୍ୟପ୍ରଦେଶ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ସୋମବାର ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାଚସ୍ପତି କରୋନା ଭାଇରସ ପାଇଁ ବିଧାନସଭାକୁ 10 ଦିନ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ଶିବରାଜ ସିଂ ଚୌହାନଙ୍କ ସମେତ 9 ବିଜେପି ବିଧାୟକ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। କାଲି ଏହାର ଶୁଣାଣି ହେବ। Bureau report, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।